ଜୟ ଜଗନ୍ନାଥ friends, welcome to Ekamra Academy. Friends, OSSSC ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ଆର୍ଆଇର ଆପ୍ଲାଏରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, plus RI plus ARI ଅମିନ୍ ଯେଉଁ ଆମର ବାହାରିଥିଲା OSSSC ତରଫରୁ ଭ୍ୟାକେନ୍ସି, ସେଇଥିରେ ଆପ୍ଲାଏର ମାନେ ସମସ୍ତେ କମେଣ୍ଟ ଦେଉଥିଲେ ଯେ ବହୁତ ଆପ୍ଲାଏ ମାନେ ଆପ୍ଲାଏରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ତା'ର ଡେଟ୍ ଏକ୍ସଟେଣ୍ଡ କରାଯାଇଛି ଫ୍ରେଣ୍ଡସ୍। ଯେମିତିକି ଆମର ଜୁନିୟର ଏନଫୋର୍ସମେଣ୍ଟର ଆଣ୍ଡ ବାକି ଯାହା ଯାହା ଆମର DV ମାନେ ଡକୁମେଣ୍ଟ ଭେରିଫିକେସନ୍ ଥିଲା ଅମିନ୍ର, ତ ସେଗୁଡ଼ା ସବୁ ଡେଟ୍ ଏକ୍ସଟେଣ୍ଡ ଯେମିତି ହେଇଛି, ସେମିତି ଆର୍ ବି ଆର୍ଆଇର ଆଉ ଟେନସନ୍ ନିଅନ୍ତୁନି, because ତାର ଡେଟ୍ ଏକ୍ସଟେଣ୍ଡ ହେଇଛି, ଏକ୍ସଟେନସନ୍ ହେଇଛି। ତ ଡେଟ୍ ଏକ୍ସଟେନସନ୍ ଯେଉଁ କେବେଠୁ ହେଇଛି? ତ ଆପ୍ଲାଏ ତ ହେଇଛି ଆମର 30/12ରୁ ଫ୍ରେଣ୍ଡସ୍, ବଟ୍ ଏବେ ଲାଷ୍ଟ ଡେଟ୍ ରହିଛି ଆମର 20 ଫେବୃଆରୀ 2024 ସୁଦ୍ଧା। ଓକେ, ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ 20 ଫେବୃଆରୀ 2024 ସୁଦ୍ଧା ନିଜ ରେଜିଷ୍ଟ୍ରେସନ୍ କରିପାରିବେ, ବା ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, କରିନାହାନ୍ତି, ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ସେମାନେ ରେଜିଷ୍ଟ୍ରେସନ୍ ଆଣ୍ଡ ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍ ରି ରେଜିଷ୍ଟ୍ରେସନ୍ ବି କରିପାରିବେ। ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଆମର 30, ଲାଷ୍ଟ ସବମିସନ୍ ଡେଟ୍ ହେଉଛି 28 ଫେବୃଆରୀ, ମାନେ ତାର 8 ଦିନ ପରେ ଫ୍ରେଣ୍ଡସ୍। ଓକେ, ରେଜିଷ୍ଟ୍ରେସନ୍ ପରେ 8 ଦିନ ବି ସମୟ ମିଳୁଛି ଆପଣଙ୍କୁ ଆପ୍ଲାଏ ପାଇଁ, ତ ଆରାମସେ ଆପ୍ଲାଏ କରନ୍ତୁ ଆଣ୍ଡ କିଛି ପ୍ରୋବ୍ଲେମ୍ ହେବନି, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା ସର୍ଟ ନୋଟିସ୍ ରିଗାର୍ଡ଼ିଂ ଯେଉଁ ଆମର ଦିକ୍କତ ଆସୁଛି, ପ୍ରୋବ୍ଲେମ୍ ଆସୁଛି ଆର୍ଆଇ ଆପ୍ଲାଏରେ। ତ ଏବେ ଆଉ ପ୍ରୋବ୍ଲେମ୍ ଆସିବନି, because ତାର ଡେଟ୍ ଏକ୍ସଟେଣ୍ଡ ହେଇଛି ଆଣ୍ଡ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଏଇଟା ରିସେଣ୍ଟଲି ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ଓକେ, ତ ଇଏ ଥିଲା short notice regarding RI, ARI and ଅମିନ୍। ତ ଭିଡ଼ିଓଟି ନିହାତି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।